ଅଣ୍ଡାକୁ ନେଇ ଚିନ୍ତାରେ ଅଙ୍ଗନବାଡ଼ି ଦିଦି। ଦିଦି ଆଉ ଅଣ୍ଡା ଦେଇପାରିବେନି ଅଙ୍ଗନବାଡ଼ି ପିଲାଙ୍କୁ। ସରକାର ଦେଉଛନ୍ତି 5 ଟଙ୍କା, ହେଲେ ବଜାରରେ ଗୋଟେ ଅଣ୍ଡା 7 ଟଙ୍କା। ଅଣ୍ଡା ବାଣ୍ଟିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଙ୍ଗନବାଡ଼ି କର୍ମୀ। କାରଣ ଗୋଟେ ଅଣ୍ଡା ପାଇଁ ସରକାର ଦେଉଛନ୍ତି 5 ଟଙ୍କା, ହେଲେ ବଜାରରେ ଗୋଟେ ଅଣ୍ଡା 7 ଟଙ୍କାରୁ କମ୍ ନାହିଁ। ମହିଳା ଓ ଶିଶୁ ବିକାଶ ବିଭାଗର ଗୋଟିଏ ଜିଦ୍, ଯେତିକି ଟଙ୍କା ଦିଆଯାଉଛି ସେତିକିରେ ଅଣ୍ଡା କିଣି ଗର୍ଭବତୀ, ପ୍ରସୂତି, ଶିଶୁ ଓ କିଶୋରୀକୁ ବାଣ୍ଟ। ଅଙ୍ଗନବାଡ଼ି କର୍ମୀ ବି କ'ଣ କରିବେ? ବାଧ୍ୟରେ କହୁଛନ୍ତି, ଯେତିକି ଅଣ୍ଡା ଦିଆଯାଉଛି ନିଅ, ନହେଲେ ସରକାର ଦେଇଥିବା ଟଙ୍କା ନେଇ ନିଜେ ବଜାରରୁ ଅଣ୍ଡା କିଣ। ଯାହାକି ଅଧିକାଂଶ ସ୍ଥାନରେ ଏପରି ହେଉଥିବାର ଦେଖିବାକୁ ମିଳୁଛି। ରାଜ୍ୟ ସରକାର ଗର୍ଭବତୀ, ପ୍ରସୂତି, ଶିଶୁ ଓ କିଶୋରୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଓ ଔଷଧ ଯୋଗାଇ ଦେଉଛନ୍ତି। ଏଥିରେ ଅଣ୍ଡାକୁ ମଧ୍ୟ ସାମିଲ କରାଯାଇଛି। ଗର୍ଭବତୀ, ପ୍ରସୂତି, 6 ମାସରୁ 3 ବର୍ଷ ଶିଶୁ ଏବଂ କିଶୋରୀ ବାଳିକାଙ୍କୁ ଅଣ୍ଡା ଦେବାର ନିୟମ ରହିଛି। ସରକାର ଗର୍ଭବତୀ ଓ ପ୍ରସୂତିଙ୍କୁ ପ୍ରତି ମାସରେ ଛତୁଆ, ରାଶି ଲଡୁ, ଖଜା, ମୁଢ଼ି ସହ 12ଟି ଲେଖାଏଁ ଅଣ୍ଡା ଦେବାର ବ୍ୟବସ୍ଥା କରିଛନ୍ତି। ମାତ୍ର 6 ମାସରୁ 3 ବର୍ଷ ଶିଶୁଙ୍କୁ ବି 12ଟି ଲେଖା ଅଣ୍ଡା ଦିଆଯିବ। ମହିଳା ଓ ଶିଶୁ ବିକାଶ ଜଣେ ପ୍ରସୂତିଙ୍କୁ ଅଣ୍ଡା ଦେବା ପାଇଁ 5 ଟଙ୍କା ହିସାବରେ 12ଟା ଅଣ୍ଡା ପାଇଁ ମାସକୁ 60 ଟଙ୍କା ଦେଉଛନ୍ତି। ହେଲେ ବଜାରରେ 60 ଟଙ୍କାରେ 10ଟି ଅଣ୍ଡା ମିଳୁନି। ଯଦି କର୍ମୀ 6.5 ଟଙ୍କାରେ ଅଣ୍ଡା କିଣୁଛନ୍ତି, 78 ଟଙ୍କା ପଡୁଛି। ତେବେ ସେଥିରେ ପୁଣି ଆଣିବା ପାଇଁ ଗାଡ଼ି ଖର୍ଚ୍ଚ ଅଛି। ଯଦି ପଚା କିମ୍ବା ଫଟା ଅଣ୍ଡା ବାହାରେ, କଥା ତ ସରିଲା। ତେଣୁ ପ୍ରତି ମାସରେ ଜଣେ ଗର୍ଭବତୀ, ପ୍ରସୂତି ଓ ଶିଶୁ ପିଛା ସର୍ବନିମ୍ନ 20ରୁ 25 ଟଙ୍କା କ୍ଷତି ସହୁଛନ୍ତି ଅଙ୍ଗନବାଡ଼ି କର୍ମୀ। ସେହିପରି ନିକଟରେ ଆରମ୍ଭ ହୋଇଛି ସମ୍ବଳ ପୁଷ୍ଟି ଯୋଜନା। ଏଥିରେ କିଶୋରୀ ବାଳିକାଙ୍କୁ ମୁଢ଼ି, ବୁଟ ଭଜା ଦିଆଯିବ। ଆଉ ଏହାକୁ ସରକାର ଏସ୍ଏଚ୍ଜିଙ୍କ ଦ୍ୱାରା ଯୋଗାଇ ଦେଉଛନ୍ତି। ଏଥିସହ ପ୍ରତି ଶନିବାର ଚାରୋଟି ଲେଖାଏଁ ଅଣ୍ଡା, ଅର୍ଥାତ୍ ମାସକୁ 16ଟି ଅଣ୍ଡା ଦେବାର ନିୟମ ରହିଛି। ଗୋଟିଏ ଅଣ୍ଡା କିଣିବାକୁ 5 ଟଙ୍କା ହିସାବରେ 16 ଅଣ୍ଡା ପାଇଁ 80 ଟଙ୍କା ଦିଆଯାଉଛି। ତେବେ ଅଙ୍ଗନବାଡ଼ି କର୍ମୀ 80 ଟଙ୍କାରେ ଯେତିକି ହେଉଛି, ଅର୍ଥାତ୍ 12ରୁ 14ଟି ଅଣ୍ଡା ଦେଉଛନ୍ତି। ହେଲେ କିଶୋରୀଙ୍କୁ ଏହି ଦରଦାମ କଥା ଯେତେ ବୁଝାଇଲେ ବି ସେମାନେ ବୁଝିବାକୁ ନାରାଜ। ସେମାନଙ୍କ କହିବା କଥା, ସରକାର 16ଟି ଅଣ୍ଡା ପାଇଁ ଟଙ୍କା ଦେଉଛନ୍ତି, ତୁମେ ଅଙ୍ଗନବାଡ଼ି କେନ୍ଦ୍ର କାନ୍ଥରେ ପୋଷ୍ଟର ମାରିଛ ମାନେ ଆମେ ଗୋଟିଏ ବି କମ୍ ଅଣ୍ଡା ନେବୁନି। ଯାହାଫଳରେ ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀ, ସିଡିପିଓ ଓ ଡିଏସ୍ଡବ୍ଲ୍ୟୁ ଯେତେ କହିଲେ ବି ସେମାନେ ହାତ ଟେକି ଦେଉଛନ୍ତି। ମାତୃ କଲ୍ୟାଣ କମିଟି ଓ ଯାଞ୍ଚ କମିଟିକୁ ଟଙ୍କା ଦେଇ ଦେବାକୁ କିମ୍ବା ବଜାର ଦର ଅନୁସାରେ ଯେତିକି ଅଣ୍ଡା ମିଳୁଛି ଦେବାକୁ କହୁଛନ୍ତି। କେବଳ ଏତିକି ନୁହେଁ, ପିଲାଙ୍କ ରୋଷେଇ ପାଇଁ କେବଳ ଚାଉଳ ଯୋଗାଇ ଦିଆଯାଉଛି। ଏଥିସହ ଚାଉଳକୁ ଛାଡ଼ି ଜଣେ ପିଲା ପିଛା ଦୈନିକ 6 ଟଙ୍କା 20 ପଇସା ଦିଆଯାଉଛି। ଏଥିରେ ସପ୍ତାହର 5 ଦିନ ଯାକ ଅଣ୍ଡା ଦେବାର ନିୟମ ରହିଛି। ଏପଟେ ଡାଲି, ତେଲ, ମସଲା ଦର ମଧ୍ୟ ବଢ଼ିଲାନି। ଅଙ୍ଗନବାଡ଼ି କର୍ମୀଙ୍କ ଚିନ୍ତା, 6 ଟଙ୍କା 20 ପଇସା ରୋଷେଇ ପାଇଁ ଦିଆଗଲେ ସେଥିରେ ଅଣ୍ଡା କିଣିବେ କେମିତି? ଅନ୍ୟପଟେ ଏହାକୁ ପରିଚାଳନା କରିବାକୁ ଯାଇ ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଉପସ୍ଥାପନା ସଂଖ୍ୟା ବଢ଼ାଇ ଆଡଜଷ୍ଟ କରାଯାଉଛି। ଏପରିକି କିଛି ସ୍ଥାନରେ 5 ଦିନ ଅଣ୍ଡା ଦେବା ବଦଳରେ ସପ୍ତାହରେ ମାତ୍ର 2 ଦିନ ଦିଆଯାଉଛି ବୋଲି ଜଣେ ଅଙ୍ଗନବାଡ଼ି କର୍ମୀ ନିଜ ନାମ ଗୋପନ ରଖି କହିଛନ୍ତି। ଆଉ ଅଙ୍ଗନବାଡ଼ି କର୍ମୀ କୁଞ୍ଜଲତା ଦାସଙ୍କ କହିବା କଥା, ଆମେ ବିଭାଗ ପାଖେ ବାରମ୍ବାର ଅଭିଯୋଗ କରୁଛୁ, ଦରଦାମ ବୃଦ୍ଧି ହେଉଛି, ତେଣୁ ଅଧିକ ଟଙ୍କା ଦେବା ପାଇଁ କହୁଛୁ କିମ୍ବା ଏସ୍ଏଚ୍ଜି ଦ୍ୱାରା ସବୁ ସାମଗ୍ରୀ ଯୋଗାଣ କରିବାକୁ କହୁଛୁ। କିନ୍ତୁ ଏହା ଶୁଣିବାକୁ ବିଭାଗୀୟ ଅଧିକାରୀ ନାରାଜ। ବଡ଼ ଅଧିକାରୀ ହାତ ଟେକି ଖସି ଯାଉଛନ୍ତି ଆଉ ଆମକୁ ମଝିରେ ଖାଲି ହଇରାଣ କରୁଛନ୍ତି ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।